ତ ହେ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ଶ୍ରୀରାମ। ତ ଏ ହେଉଛି ଟିମ୍ ବ୍ରଦର୍ସ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ପୁଣି ଆମେ ଗୋଟେ ହଣ୍ଟେଡ଼ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଆଉ ଏ ଜାଗାରେ ଆମେ ଆଜି କିଛି ମାନେ ନା କି ଏକ୍ସପ୍ଲୋର୍ କରିବୁ ଜଷ୍ଟ ବା ଆମେ ଦୁଇ ଜଣ ଆସିଛୁ, ଦୀପକ ଭାଇର ମୋର। ଆମେ ବାସ୍ ଏଇଠି କ୍ୟାମ୍ପ କରିବୁ, କ୍ୟାମ୍ପ କରିକି ଏଇଠି ଭିଡ଼ିଓ ବନେଇବୁ। ମାନେ ଏଇ ଜାଗାରେ ବସିବୁ, ଏ ଜାଗାରେ କ'ଣ କ'ଣ ଘଟଣା ଘଟୁଛି। ଏ ଜାଗାରେ ଅଲରେଡ଼ି ଭିଡ଼ିଓ ଆପଣମାନେ ଦେଖିଛନ୍ତି। ତ ଏ ଜାଗାରେ ଆମେ ବସିବୁ। ଏ ଜାଗାରେ ଆମେ ଅଲରେଡ଼ି ଚିକେନ୍ ପୋଡ଼ିକି ଭିଡ଼ିଓ କରିସାରିଥିଲୁ ଆଗରୁ। ତ ଭିଡ଼ିଓ କରିସାରିଥିଲୁ ଯେହେତୁ, ଆଜି କେବଳ ଏ ଜାଗାରେ ବସିବୁ। ଆଉ କ'ଣ ଏ ଜାଗାରେ ଆମ ସହିତ ଘଟୁଛି ସବୁ ଘଟଣା, ଏ ଜାଗାରେ କ'ଣ ହେଉଛି ସେପଟେ, ମାନେ ଆଗରୁ ତ ଭୂତ ଫୂତ ଦେଖିଥିଲୁ ଆମେ ଏଇ ଜାଗାରେ, କିନ୍ତୁ ଆଜି କ'ଣ ହେଉଛି ଆମ ସହିତ ଆମେ ସେଇଟା ବି ଜାଣିନୁ। କିନ୍ତୁ ଆମେ ଆଜି ସେଇଟା ଦେଖିବୁ, ଏ ଜାଗାରେ ବସିବୁ। ଏଠି ତ ବିଲୁଆ ଫିଲୁଆ ଭୁକୁଛନ୍ତି ଏବେ ବି, କିନ୍ତୁ ବିଲୁଆ ତ ଭାଇ ଜଙ୍ଗଲ ମାନେ ତ ବିଲୁଆ ଭୁକିବାଟା କମ୍ପଲସରି, ସେତିକି ଆମେ ଏତେ ଦିନ ହେଲା ଏକ୍ସପ୍ଲୋର୍ କରିକି ଜାଣି ସାରିଲୁଣୁ। କିନ୍ତୁ ଦେଖିବା, ଆଜି ବସିବୁ ଆମେ ଦୀପକ ଭାଇର ମୋର, ଦେଖିବା ଏଇ ଜାଗାରେ କ'ଣ ହେଉଛି, ଆମ ପର୍ସନାଲ୍ ଲାଇଫ୍ ବିଷୟରେ କଥା ହେବୁ, ଆପଣମାନେ ସବୁ ଦେଖିବେ ଭିଡ଼ିଓରେ। ଆଉ ଆମେ ଏବେ ଯିବୁ, ଏଇ ଯେଉଁ କାଠ ଫାଠ ଖୋଜାଖୋଜି କରିବୁ, ଭାଙ୍ଗା ଭାଙ୍ଗି କରିବୁ। ଏଇଠି ତ ଗୋଟେ ଦୁଇଟା କାଠ ପଡ଼ିଛି, ତଥାପି ଆମେ ଆହୁରି ଖୋଜାଖୋଜି କରିବୁ। ଖୋଜାଖୋଜି କରି ଭାଙ୍ଗିକି ଆମକୁ ରାତି ଯାକ ସର୍ଭାଇଭ୍ କରିବାର ଅଛି। ତ ସେଥିପାଇଁ ରାତି ଯାକ ପାଇଁ ଏତିକି କାଠ ତ ହେଇପାରିବନି ନା, ତ ସେଥିପାଇଁ ଆମକୁ ଆହୁରି କାଠ ଭାଙ୍ଗିକି ଏ ଜାଗାରେ ସର୍ଭାଇଭ୍ କରିବାର ଅଛି। ମାନେ କାରଣ ଯଦି ରାତି ଯାକ ନିଆଁ ନ ଜଳେଇବୁ, ତାହେଲେ ଯେଉଁ ଜଙ୍ଗଲୀ ଜନ୍ତୁ ଜୀବଜନ୍ତୁ ଅଛନ୍ତି ସେମାନେ ପାଖକୁ ପଳାଇ ଆସିବେ। ତ ସେମାନେ ନିଆଁ ଦେଖିଲେ ହିଁ ପାଖକୁ ଆସିବେନି। ତ ସେଥିପାଇଁ ସେମାନେ ନିଆଁ ଦେଖିଲେ ପାଖକୁ ଆସିବେନି। ତ ସେଥିପାଇଁ ଆମେ ନିଆଁ ଜଳେଇକି ରହିବୁ। ତ ଦୀପକ ଭାଇକୁ ଦେଖେଇ ଦିଅ କ୍ୟାମେରା। ଦୀପକ ଭାଇ।
ହାଇ ଗାଇଜ୍, ଜୟ ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ। ମାନେ ଆମେ ଆସିକି ପହଞ୍ଚୁ ଦୁଇ ଜଣ, ଆମେ ଭିଡ଼ିଓ ଆସିପାରିନଥିଲା ଆଉ ବହୁତ ଆମେ ବି ଦୁଃଖିତ, ଯେହେତୁ ଆମେ ଭିଡ଼ିଓ ଆସିପାରିନଥିଲା। ଆମ ସମସ୍ତଙ୍କର ପ୍ରୋବ୍ଲେମ୍ ଥିଲା, କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା ସମସ୍ତଙ୍କର, ଆସିପାରିନଥିଲୁ। ଆଉ ଆମେ ଆସିକି ଯେଉଁ ଜାଗାରେ ପହଞ୍ଚୁ, ଏ ଜାଗାରେ ବି ଭିଡ଼ିଓ ହେଇଥିଲା। ଏମିତି ଏ ଜାଗାରେ ବି ମାନେ ଏତେ ପ୍ରୋବ୍ଲେମ୍ ହେଇଥିଲା, ଆମେ ଯାଇଥିଲୁ ଭିଡ଼ିଓ କରି। ଆପଣ ବି ନେକ୍ସଟ ଭିଡ଼ିଓ ଦେଖିଛନ୍ତି। ଗୋଟେ ଜିନିଷ, ଆମେ ଏତେ ଆପଣ ଭଲ ପାଇବା ଦେଉଛନ୍ତି, ଆମେ ରହିପାରିଲୁନି। ଦୁଇ ଜଣ ଆମେ ଲାଷ୍ଟ ଦୁଇ ଜଣ ଆମେ ଆସିକି ପହଞ୍ଚୁ, କ୍ୟାମ୍ପ ପକେଇବୁ। ଆଜି ଆମର କ'ଣ ହେବ କ'ଣ ନାହିଁ ଆମେ ଜାଣିନୁ। ଖାଲି ଏତିକି ଆମକୁ ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓଟି ସପୋର୍ଟ ଦିଅନ୍ତୁ, ବାସ୍। ଆମେ ଯାଉଛୁ ଏବେ କାଠ ଭାଙ୍ଗିବୁ, କାଠ ଭାଙ୍ଗିକି ଆଣିକି ନିଆଁ କରିବୁ, କାରଣ ଏଠି ଯେହେତୁ ଜଙ୍ଗଲଟା, ଜଙ୍ଗଲୀ ପଶୁ ପକ୍ଷୀ ଏଠି ବହୁତ କିଛି ଇଏ ବାହାରିବେ। ଆମେ ସେ ନିଆଁ ଲଗେଇଲା ପରେ ଫାଷ୍ଟ ଆମେ ସେଫ୍ଟି ହେଇଯାଉ, ତା ଭିଡ଼ିଓ କଣ୍ଟିନ୍ୟୁ କରିବା ସେଠି।
ଚାଲ ଚାଲ।
ଚାଲ ଯା, କାଠ ଫାଠ ଭାଙ୍ଗି ଆଣିବା, ତାକୁ ଭାଙ୍ଗି ଆଣିକି ପୁଣି ଆଚ୍ଛା।
ହଁ, ଭାଙ୍ଗ ଦୀପକ ଭାଇ, ଭାଙ୍ଗ କାଠ ଭାଙ୍ଗ। ହଁ ତ, ମୁଁ କାଠ ମୋଡ଼ୁଛ ଯେ ମୋଡ଼ି ପାରୁନ ଆଉ।
ଇଏ ଯେମିତିଆ କାଠ ନା, ମାନେ କେତେ କଷ୍ଟ କରିବାକୁ ପଡ଼ୁଛି।
କ'ଣ ଇଏ କାଠ ଭାଙ୍ଗିବାଟା ତମକୁ କଷ୍ଟ ଲାଗୁଛି?
ଆଉ ଦେଖିଲା କେଡ଼େ କେଡ଼େ ମୋଟା ମୋଟା କାଠ।
ତମେ ତ ଭାଙ୍ଗିଛ ଏତିକି ହବ।
ଆଉ କ'ଣ କରିବି, ଇଏ ତ କଣ୍ଟା ଝଣ୍ଟା କାଠ। ଏ ପ୍ରକୃତ କ'ଣ କହିଲ, ମାନେ ଭିଡ଼ିଓଟା କରିବାଟା ଯେତିକି ସହଜ ହେଲା, ମାନେ ଏଇ କାଠ ଫାଠ ଭାଙ୍ଗିବା ସତ କଥା କ'ଣ କହିଲେ, ଏ ଭିଡ଼ିଓ ପାଇଁକା ମାନେ କାଠ ଭାଙ୍ଗିଛେ, ଜଙ୍ଗଲରେ ପଉଛେ, ମାନେ 11ଟା ନ ବାଜିଲା।
ଆଜି ଏଇଠି ପୁରା ନିଆଁ ଜଳେଇକି ବସିବା ଆଉ।
ହଁ।
ଏଇଠି ନିଆଁ ଜଳେଇବା, ଏଇଠି ଦୁଇଟା ପଥର ପକେଇଦେବା ଦି ସାଇଡ଼ରେ, ବସିବା ଆଉ।
ଏଇଠି ଚିକେନ ପୋଡ଼ାଟା ହେଇଥିଲା।
ହଁ।
ଏଇ ଚିକେନ ଦୁଇଟା ପିସ୍ ନେଇ ଆସିଲେ ଭଲ ହେଇଥାନ୍ତା।
ହଁ ବା।
ନା?
ହଁ।
ଲେଗ ପିସ୍ ଦୁଇଟା।
ମୁଁ ତ ତମକୁ କହୁଛି ମ୍ୟାଗି ଟିକେ ନେଇ ଆସ, କରିବା ବସିକି ଖାଇବା।
ସଡନ ତ ପ୍ରୋଗ୍ରାମ କଲେ ନା।
ହଁ, ଖାଲିଟାରେ ବସିବା ଏଇନା, ବସିକି ମ୍ୟାଗି ଟିକେ ଖାଇଥାନ୍ତେ।
ଟିକେ ଖାଇଥାନ୍ତେ।
କୁରକୁରେ ଟିକେ ଆଣିଥାନ୍ତେ, କୁରକୁରେ ଟିକେ ବସିକି ଖାଇଥାନ୍ତେ। ଏଇନା ଖାଲିଟାରେ ବସିଲା ବେଳକୁ ଅବାଗିଆ ଲାଗିବ ନା, ଏଟା ଜାଣିପାରୁନ ଆଉ।
କ'ଣ କରିବା?
ଆଉ କ'ଣ ବସିକି ଏଇଠି ଲୁଡୁ ଖେଳିବା?
ଗୋଟେ କାମ କରିବା।
ହଁ।
ଆଉ ତ କିଛି କାମ ନାହିଁ।
ହଁ।
ବସିବା, ଗୋଟେ ଲୁଡୁ ଡାଉନଲୋଡ଼ ମାରିବା। ହେଲା, ବାଡ଼ିଆ ଆଉ।
ହଁ।
ଯିଏ ଆଜି ଧର ତମେ ହାରିଲ, ମାନେ ଏଟା ଇଏ ରହିବ, ତମେ ହାରିଲ କି ନହେଲେ ମୁଁ ହାରିଲି। ମୁଁ ହାରିଲା ପରେ ମାନେ କାଲି ସକାଳେ ପାଇଲେ, କାଲି ସକାଳେ ପାଇଲେ କେତେ ଟଙ୍କା ନାଇଁ ତମେ ବିରିୟାନୀ ଦେବ।
ହଁ।
ହେଲା।
ହଁ।
ମୁଁ ହାରିଲି, ମୁଁ ବିରିୟାନୀ ଦେବି।
ହଁ, ହଉ ହଉ।
ହଁ, କ'ଣ କହୁଛ?
ହଉ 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 ଆଉ।
ନା କ'ଣ? ହଁ ଟି?
ହଁ।
ସିଓର ତ?
ହଁ, ତାହେଲେ ସେଇଆ ହବ ଆଉ। ହଉ।
ସେଇଆ ହବ। କ'ଣ ଦେଖାଯାଉଛ କିଅ?
ଆଁ?
କ'ଣ ଦେଖାଯାଉଛ ତମେ?
କ'ଣ କ୍ୟାମେରା ଅନ୍ କରିସାରିଲଣି?
ଆଉ ଦେଖିଲ।
ଆରେ ଗାଇସ୍ ଦେଖ, ମାନେ ନିଆଁ ଜଳଉଛୁ ଏତେ ଜୋରେ, କାରଣ ଆମକୁ ଡର ଲାଗୁଛି ନା। ତ ଗାଇସ୍ ନିଆଁ ନା
କେତେ ଜୋରେ କିଏ ଜଳୁଛି?
ଏତେ ଜୋରେ କ'ଣ ଜଳିଲା? ଜଳୁନଥିଲା ଜଳୁନଥିଲା, ଜଳିଲା ଏକାଳେ କେତେ ଜୋରେ ଜଳିଲା।
ହଁ ବା ଗାଇସ୍ ଦେଖନ୍ତୁ କେତେ ଜୋରେ ଜଳୁଛି।
ଏଇଠି ଶୁଣୁନ, ତମେ ସେପଟେ ମୁଁ ଏପଟେ, ଜାଣିଲ? ତମକୁ ସିଆଡ଼େ ବିଲୁଆ ଭିଡ଼ି ନେବ କି ମୋତେ ଇଆଡ଼େ ଠେକୁଆ ଭିଡ଼ି ନେବ କି ଜଣା ପଡ଼ିବନି।
ଆମ ବିଲୁଆ ବିଲୁଆ ଆସିବେନି।
ଏ ନିଆଁକୁ କେହି ଆସିବେନି। ବିଲୁଆ ହେଲେ ତମେ ପୋଡ଼ି ଖାଇବ ତ? ତାକୁ ପୋଡ଼ିଦେଲେ ତମେ ଖାଇବ ତ?
ଛେ ଛେ ଛେ, ମୁଁ ସେଗୁଡ଼ା ଖାଇନି।
ଖାଇ ଖାଇବନି?
ବିଲୁଆ ଫିଲୁଆ ସେଗୁଡ଼ା କିଛି ଖାଇବ?
ଆଉ କ'ଣ ଖାଇବ?
ନା।
ଆଉ କ'ଣ ଖାଇବ ଯେ?
ମୋର କେବଳ ଚିକେନ, ଚିକେନ ଛଡ଼ା ମୁଁ ଆଉ କିଛି ଖାଏନି।
ସେଟା ହେଉଛି ଦେଶୀ ଚିକେନଟା।
ଦେଶୀ ଚିକେନ, ବିଦେଶୀ ଚିକେନ।
ହଁ ବା।
ଏଇ ଡାଳ ଏକାଳେ ପକେଇଦେବା କି?
ହୁଁ, ପକଉନା, ସେଇଟା ଜଳୁ। ହୁଁ, ପକାଅ, ସେଇଟା ଜଳୁ।
ଲୋକ କହିବେ କେଡ଼େ
କ'ଣ କି? କିନ୍ତୁ କ୍ୟାମ୍ପଟା କିଣିଦେଲେ ନା, ଦେଖି ଦେଖି କ'ଣ କହିଲ, ଜନ୍ତୁ ଫନ୍ତୁ ଶୋଇଥିବେ ପଥର ତଳେ। ଗୋଟେ କାଠିରେ ଆଡ଼, ଗୋଟେ କାଠିରେ ଆଡ଼।
କ'ଣ ମ, କ'ଣ ଗୋଟେ କାଠିରେ ଆଡ଼େଇକି ସିଆଡ଼େ ଗୋଟେ କ'ଣ ଧୁମଧାମ।
ଟିକେ ଟିକେ ଟିକେ।
ଟର୍ଚ ମାରିଲ, ଟର୍ଚ ମାରିଲ।
କିନ୍ତୁ କ୍ୟାମେରା ଧର, କ୍ୟାମେରା ଧର।
ଟର୍ଚ ମାରୁନ। ଏଇଠି, ଏଇଠିକି ମାର, ଏଇଠିକି, ଏଇ ତଳକୁ।
ଯଦି କିଏ ଅଛ, ମିଟର ରିଡ୍ ଦିଅ। ଯଦି କିଏ ଅଛ ଏଠି, ଏ ମିଟର ରିଡ୍ ଦିଅନ୍ତୁ। ଯଦି କିଏ ଅଛନ୍ତି, ଏ ମିଟର ରିଡ୍ ଦିଅନ୍ତୁ। ଆମେ ଜାଣିପାରୁଛୁ ଆପଣ ଏଠି ବାଲି ଫାଲି ଖସଉଛନ୍ତି। ଯଦି ଏଠି ଅଛନ୍ତି, ମିଟର ରିଡ୍ ଦିଅନ୍ତୁ।
ଏ କ'ଣଟା ଏଇଟା? ଏ ମୂଷାଟା।
ମୂଷାଟା କେତେ ଯାଉଛି ଦେଖିଲ।
ଶଳା ମୂଷାଟା ତାହେଲେ ଖସଉଥିଲା ଆଉ ଶଳା ଡରେଇ ଦେଲା। ଆସ ଆସ ଆସ।
ତ ପକାଦେଲା କେତେ ଜୋରେ ପଇଲା ଦେଖିଲ ଏଠି।
ହଁ ବା।
ଯେଠି ଜୋରେ ପଇଲା ସେଠି ଜୋରେ ଦୌଡ଼ିଲା।
ଶଳା ଆମେ ଯଦି ସେଇଠିକି ଏଇନେ ଯାଇକି ଠିଆ ହେଇଥାନ୍ତେ,
ଆମର ଉପରେ ପଡ଼ିଥାନ୍ତା, ମୋରି ଉପରେ ଗା ଦୁଗୁନି ପଡ଼ିଥାନ୍ତା।
ମାଇ ଡରିକି ତାପରେ ତ ମୁଁ ତ ଭାଇ ଫୋପଡ଼ା ବିକା ହେଇକି ଦୌଡ଼ିଥାନ୍ତି ଏଇଠୁ ଆଉ।
ଭାଇ ଗାଈ ଦେଖନ୍ତୁ, ଆମେ ତ ମାନେ ବାଲି ଖସିଲା, ଆମେ ଯାଇ ମିଟର ରେଟ୍ ଦେଉଛୁ। ଆପଣ ତ ନିଜେ ଦେଖିଲେ ମୂଷା ଖସିଲା, ଦୌଡ଼ିଲା କେମିତି। ଆଜି ଯାହା ହେବ ଆପଣ ମାନେ ଯାହା ଘଟିବ ଆପଣ ଦେଖିବେ ନା।
ହଁ।
ଆଉ ଆଜି ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ସପୋର୍ଟ ଟିକେ ଦେବେ।
ହଁ, ହଉ, ବନ୍ଦ କରୁଛି। ଦୀପକ ଭାଇ, ଜଲ୍ଦି ଜଲ୍ଦି ପ୍ୟାକିଂ କର, ଯିବା ବାହାରିକି ପଳେଇବା। ହଁ, ଭର୍ତ୍ତି କଲ। ଆଉ ଏ ଜାଗାରେ ରହିବାର ନାହିଁ, ଆଉ ଏ ଜାଗାକୁ କେବେ ଆସିବାର ନାହିଁ ବୋପା ମା।
ଆଉ ଗୋଟେ ଜିନିଷ,
ସିଏ ଆମେ ତାକୁ 5 ମିନିଟ୍ ଟାଇମ୍ ମାଗିଛେ ବୋଲି ସେ ଭାଇ ଚୁପ୍ ହେଇକି ବସିଛି, ମାନେ ଯାହା କିଛି ଆଉ ଆକ୍ଟିଭିଟି କରୁନି। ତ ତାକୁ ଯେତିକି ଟାଇମ୍ କୁହାହେଇଛି ସେଇ ଟାଇମ୍ ଭିତରେ ଆମେ ବାହାରିକି ଚାଲ ପଳେଇବା।
ଆଉ ଗାଇଜ୍, ଆପଣଙ୍କୁ ଆମେ ଏତିକି ଖାଲି କହୁଛୁ, ମାନେ ଯାହା ଆକ୍ଟିଭିଟି ହେଇଛି ଆମର ସୁଜିତ କୁମାର ବ୍ଲଗ୍ରେ ଦେଖିନେବେ, ମାନେ ଏତେ ଖତରନାକ ହେଇଛି କହି ହେଉନି। ଆଉ ଆପଣ ଏତିକି ଖାଲି ଏଇ ଟିମ୍ ବ୍ରଦରକୁ ସପୋର୍ଟ ଦେବେ କି ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ।
ଦବେଇକି ସବସ୍କ୍ରାଇବ୍ କର ଆଉ ଦବେଇକି ଭଲ ପାଇବା ଦିଅ, ସପୋର୍ଟ କର। ତ ଦୀପକ ଭାଇ, ବାହାରେ ଯିବା, ବାହାରେ ଯାଇ କଥା ହେବା।
ଆମେ ଯାଇ ଏଠୁ ବାହାରିକି ଯାଇକି ଆମେ ବାହାରେ କଥା ହେଉଛୁ, ଏଠୁ ରହିପାରିବୁନି।
ହଁ ହଁ ହଁ, ଚାଲ ଚାଲ ଚାଲ।
ଆଉ ଡେରି କରନି, ଚାଲ।
ହଁ, ଚାଲ।
ହାଇ ଗାଇଜ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆମେ ଭିଡ଼ିଓ ସାରିକି ଆସିଲୁ, ଚା ଖଟି ଉପରେ ବଇଛୁ। ଗୋଟେ ମୋ ପୁତୁରାଟା ଆସିକି ପହଞ୍ଚିଲା ଏବେ, ଫୋନ୍ କଲି। ଆମେ ଏଇନା ଚାହା ପିଇଲୁ ଆଉ ଚାହା ପିଇକି ଆଖି ବି ଲାଗିଯାଉଛି, ବହୁତ କଷ୍ଟ ହେଉଛି ରାତି ନିଦ୍ରା ହେଇକି। ଆଉ ଏ ଭିଡ଼ିଓରେ ନା ବହୁତ କିଛି ଘଟିଛି। ଆମର ସୁଜିତ କୁମାର ବ୍ଲଗ୍, ଆମ ଯେଉଁ ବଡ଼ ଏଇଟା, ସେଥିରେ ଆପଣ ଦେଖିନେବେ। ଆଉ ବାକି ରହିଲା ଏମିତି ଆଜି ଏତେ କଷ୍ଟ ହେଇଛି, ଦୁଇ ଜଣ ଦୁଇ ଜଣରେ ବହୁତ ଏତେ କଷ୍ଟ ହେଇଛି, ଏମିତି ହେଇଛି ଆମେ ଭିଡ଼ିଓ ବି କରିପାରିଲୁନି ଠିକ୍ ଟାଇମ୍ରେ। ଆମେ 2ଟାରୁ 2ଟା 2:30 ଆମେ ବାହାରି ପଳେଇଲୁ, ଅଧିକ ଟାଇମ୍ ରହିଗଲାନି। ଏତେ ଆକ୍ଟିଭିଟି ଏତେ ଜୋରେ ହେଲା ଯେ ଏତେ ପ୍ରୋବ୍ଲେମ୍ ହେଲା, ରହିଗଲାନି। ଆଉ ବାକି ରହିଲା ଏତେ ପରିଶ୍ରମ ହେଉଛି, ମାନେ ଆମେ ଏତେ ପରିଶ୍ରମ ହେଉଛି, ଆମକୁ ଟିକେ ଦୁଃଖ ନାହିଁ, କାହିଁକିନା ଆପଣମାନେ ବହୁତ ଭଲ ପାଇବା, ବହୁତ ସପୋର୍ଟ ମିଳୁଛି। ସେଥିଲାଗି ଆମେ ରାତିରେ ଯାଇ ବ୍ଲଗ୍ କରିବାକୁ ପଳାଉଛୁ, ଭିଡ଼ିଓ କରିବାକୁ। ଯେଉଁ ରେଟ୍ରେ ଭଲ ପାଇବା ଦେଉଛନ୍ତି ସେଇ ମାତ୍ରାରେ ଆମକୁ ଆହୁରି ଭଲ ପାଇବା ଦିଅନ୍ତୁ, ଆହୁରି ସପୋର୍ଟ ଦିଅନ୍ତୁ, ଆମେ ଆହୁରି ଆଗକୁ ଯାଇ ଯିବୁ। ତାପରେ ଆମେ ଦୂର ବାଟ ଯିବାର ଅଛି, ଦୂର ବାଟ ଯାଇକି ଗୋଟେ ଆହୁରି ବହୁତ ବଢ଼ିଆ ବ୍ଲଗ୍ଟା ଆସିବ। ଆଉ ସେ କ'ଣ ହେବ କ'ଣ ନାହିଁ ଆମେ ବି ଜାଣିନୁ। ଆଉ ସେ ସଙ୍ଗାତେ ତାଙ୍କ ଡ୍ୟୁଟି ସାରିକି ଆସିକି ଏଇନା ପହଞ୍ଚିଲେ, ଫୋନ୍ କଲେ। ସଙ୍ଗାତେ ଇଏ ତ ଖାଇବାର ତ ମାଷ୍ଟର, ଖାଇ କମ୍ ଖାଇକି ପତଳା ହେଇଛନ୍ତି, ଆମଠୁ ପତଳା।
ରାତିରେ ଖାଇନି,
ହେଁ?
ଖାଇବାକୁ ଖାଉଛ?
ରୋଷେଇ ହେଇନି ରୁମ୍।
ହଁ, ନାଇଁ, ତମେ ଯୋଉ ଇଏଟା ଯୋଉ ରୋଜଗାର କରୁଛ, ହଁ, କାହା ପାଇଁ କରୁଛ?
ମୋ ପାଇଁ।
ତମ ପାଇଁ ଟି? ଏଇ ବାଳ ଜିନିଷ ଖାଇକି ଲାଭ କ'ଣ? ସେ ପଇସା ଇନକମ୍ କରି ଲାଭ କ'ଣ?
ଇଏ ରାତି ଶୋଇ ପଇଲେ ସକାଳେ ଖାଇବା।
ନାଇଁ, ଇନକମ୍ କରୁଛ ପେଟ ପାଇଁ ଟି, ଏଇଗୁଡ଼ା କ'ଣ ଖାଉଛ?
ଭଲ ଲାଗୁନି।
ହେଁ?
ଭଲ ଲାଗୁଛି, ଏଇଟା ଗୋଟେ ଖାଇଦଉଛି।
ଭଲ ଲାଗୁଛି।
ତମରି ବଡ଼ ନା।
ଇଏ କ'ଣ ଏ ବର୍ଡ଼ର ଉପରୁ ଆଇଲାଣି ନା କ'ଣ ଯୁଦ୍ଧ କରିବାକୁ?
ଯୁଦ୍ଧ ଇଏ କରିବ
ଗୋଟେ ବହୁତ ବଡ଼ ଟ୍ୟାଙ୍କ ଆସିଗଲା ଯୁଦ୍ଧ ବିମାନ।
ବଡ଼ ବଡ଼ ବିଲ୍ଡିଂ ଯୋଉ କାମ ଅଛି ଏଇଠି।
ଯାଇଛି ଭିଡ଼ିଓରେ।
ସଙ୍ଗାତେ ଇଏ ଭିଡ଼ିଓରେ ସବୁ ବନ୍ଦ କରିଛେ।
ହୁଁ।
ହଁ, କେଉଁ ଦିନଠୁ?
କହିବା। କାହା ଘର ଟିକେ ମୁଁ ଭିଡ଼ିଓରେ ଆସିବିନି କେତେ ଦିନ।
ନାଇଁ, ଶୁକ୍ରବାର ଦିନ ତମେ,
ଘରେ ଟିକେ ଅଡ଼ୁଆ ଅଛି ତ ଟିକେ।
ଶୁକ୍ରବାର ଦିନ ତମେ ସମସ୍ତେ ଟିମ୍ ପିଲା ସମସ୍ତେ ଯେତେ କାମ ଥାଉ ସମସ୍ତେ ଆସିକି ପହଞ୍ଚିବ, ହେଲା। ରୋଷେଇଟା କରିବା। ଟିମ୍ ଯେମିତି ଥିଲା ଯେମିତି ଯାଉଥିଲେ ଗୋଟେ ବାର ରହିବ। ଯାହାର ଯେତେ କାମ ଥାଉ, ଯାହାର ଯେତେ କାମ ଥାଉ, ଏମିତିକି ମୋର ବି କାମ ଥାଉ, ହେଲା। କାମ କାମ ବାଟରେ, ଭିଡ଼ିଓ ଭିଡ଼ିଓ ବାଟରେ। ହଁ, ଏମିତି ଗୋଟେ କ୍ୟାମେରାଟା
ବନ୍ଦ କରିଦେବି।
ନାଇଁ, କ୍ୟାମେରା ଥାଉ। ଏମିତି କ'ଣ କହିଲ, ଗୋଟେ ଜିନିଷ ଭିଡ଼ିଓକୁ ଆମେ ଭିଡ଼ିଓକୁ ଯଦି ଠିକ୍ ଟାଇମ୍ ନ ପକେଇବା, ତାହେଲେ କ'ଣ ଇଣ୍ଡିଭିଜୁଆଲ ଭଲ? ହେଁ?
ପକେଇନ।
ନାଇଁ, ଦେଖ କ'ଣ ହେଉଛି ଆମର ଅସୁବିଧା କ'ଣ?
ସବୁ ପିଲାଙ୍କ ମାନେ ଏଇ ସିଜିନଟା ଏଇ କେତେ ଦିନ ଯୋଉ ଗଲା ସବୁ ମାନେ ଜାମ୍ ରହିଯାଇଥିଲା। ଯିଏ ବି ଅଛି ପାପୁନି ଦେଖ, ମୁଁ ପୁରା ଜାମ୍।
ଭାଷା ଲାଙ୍ଗୁଏଜ ବାହାର କରନି, ଭିଡ଼ିଓ ଚାଲିଛି, ହେଲା। ଶୁଣ, କାହିଁକିନା ଭିଡ଼ିଓ ଭିଡ଼ିଓ ବାଟରେ ହେବାର ଅଛି, ବୁଝୁଛ ନା ବୁଝୁନା? ଭିଡ଼ିଓ ଆମର ଯେମିତି ପଡ଼ୁଥିଲା ସେମିତି ଭିଡ଼ିଓ ପଡ଼ିବ। ସପ୍ତାହକୁ ଗୋଟେ ହେଉନା କାହିଁକି, ଟିମ୍ରେ ସମସ୍ତେ ଯିବାକୁ ବାଧ୍ୟ। ହଁ, ଏମିତି ଗୋଟେ କ'ଣ ଇନକେସ୍ ମାନେ ଏମର୍ଜେନ୍ସି ମେଡ଼ିକାଲ କେସ୍ ପଡ଼ିଲା, ଯାହା ପଡ଼ିଲା, ସେଇଠି ରହିପାରିବ। ଆଉ ଯଦି ବାଇଚାନ୍ସ ଧର କ'ଣ ହେଲା, ଆଜି ମୁଁ ସୁଜିତକି ମୁଁ କହୁଥିଲି ସେଇଠି ଦୁଇ ଜଣଙ୍କ ନେବ ଭିଡ଼ିଓରେ। ଶୁଣ ଗୋଟେ ଜିନିଷ, କାହିଁକିନା ଏଇଟା ଗାଇଜ୍ ମାନେ ଦେଖିବେ, ଆମ ଟିମ୍ର ଭିଡ଼ିଓ ପଡ଼ିପାରୁନି, ପ୍ରୋବ୍ଲେମ୍ ହେଇଛି, ପୁଣି ଠିକ୍ କରିବାକୁ ପଡ଼ିବ। ଶୁଣ, ଯେତେ କାମ ଥାଉ ଯାହା ଥାଉ, ଏମର୍ଜେନ୍ସି ହେଲା, ସଡ଼ନ୍ ହେଲା, ସେଦିନ ଭିଡ଼ିଓ ବନ୍ଦ, ସେଦିନ ଭିଡ଼ିଓ ବନ୍ଦ। ସମସ୍ତେ ଟିମ୍ ପିଲା ସମସ୍ତେ ଯିବା ମେଡ଼ିକାଲକୁ। କ'ଣ ଅସୁବିଧା ହେଲା, ଟିମ୍ ଯିବ, ସେଦିନ ଭିଡ଼ିଓ ବନ୍ଦ। ଆଉ ଏମିତି ଯେଉଁ ଆମେ ଦେଖ, ସମସ୍ତଙ୍କର କାମ ଅଛି, ମୋର କାମ ଅଛି, ତୁମର କାମ, ସମସ୍ତେ ଯିବାକୁ ଅଛି। ତାହେଲେ ଜଣେ ଜଣେ ଯଦି ଏମିତି ରହିବ, ତ ଟିମ୍ ଚାଲିବ କେମିତି? ଟିମ୍ ଚାଲିବ କେମିତି କୁହ?
ଗରମ
ଟିମ୍ କ'ଣ ଜଣେ ଦୁଇ ଜଣ ନେଇ ଟିମ୍?
ଯିବା ବାହାରକୁ ଏଠି ମ୍ୟାଟରଟା ସରୁ ପ୍ରୋବ୍ଲେମ୍
ମ୍ୟାଟର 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 ଏ ପ୍ରୋବ୍ଲେମ୍ ମ୍ୟାଟର।
ଏଭଳି ତିନି ଜଣ ପୁରା ବିଜି।
ସେମାନଙ୍କୁ ଡକା ହବ, ଡକା ହବ।
ଭୋଳା। ଭୋଳା ତ ଫୋନ୍ ଉଠଉନି।
ହଁ, ସୁଜିତ ଆଇଲେ, ସୁଜିତ ହେଇଠି ଇଆଡ଼େ ଶୁଣ, ସେଇ କଥା ନା କୁହାହଉଛି, ହେଲା।
କ'ଣ କୁହାହେଇଛି?
ହେଁ, ଦେଖ, ତାଙ୍କୁ କୁହାହଉଛି ଶୁକ୍ରବାର ଦିନ, ଶୁକ୍ରବାର ଦିନ ଡକା ହବ, ହେଲା।
ମୁଢ଼ି ଖାଅ ହଜମ।
ଶୁକ୍ରବାର ଦିନ ଡକା ହବ, ଟିମ୍ର ସମସ୍ତ ପିଲା ଆସି ପହଞ୍ଚିବ। ଭିଡ଼ିଓଟା ଜଣେ ଦୁଇ ଜଣ ହୁଏନି, ଟିମ୍ଟା ଟିମ୍। ଆଉ ବାକି ରହିଲା, ଯାହାର ଏମର୍ଜେନ୍ସି କାମ ପଡ଼ିଲା, ଟିମ୍ ଯିବ, ଟିମ୍ ଠିଆ ହେବ।
ଭଲ।
ଯଦି ଧର ଯଦି ତମର ଯଦି ଦରକାର ହେଲା, 5 ଦିନ ଆଗରୁ, ତମେ 2 ଦିନ ଆଗରୁ କହିଦେବ ନା ମୋର ଏଇ କାମ ଅଛି, ମୁଁ ଗାଁକୁ ଯିବାର ଅଛି କି କୁଆଡ଼େ ଯିବାର ଅଛି, କହିଦେବ। ଆଉ ସଡ଼ନ୍ ଧରି କ'ଣ ହେଲା, ଭିଡ଼ିଓ ବନ୍ଦ ହେବ, ଭିଡ଼ିଓ ବନ୍ଦ ହେବ, ଡାଇରେକ୍ଟ ଟିମ୍ ଯିବ ଜାଗାକୁ। ଟିମ୍ ତାହେଲେ କାହିଁ ଅଛି? ଆଉ ଏମିତି ଜଣେ ଆସିବ, ଜଣେ ଆସିବନି, ଏମିତି ହେଲେ ଟିମ୍ ଚାଲିବ କେମିତି? ଭିଡ଼ିଓ ବନ୍ଦ ହେବ କଣ? ଭିଡ଼ିଓ ବନ୍ଦ ହେବ? ଭିଡ଼ିଓ କେତେ ଦିନ ବନ୍ଦ ହେଲା? ଶୁକ୍ରବାର ଦିନ ସୁଜିତ ଗ୍ରୁପରେ ପକେଇବେ, ହେଲା।
7 ଦିନ, 7 ଦିନ ଭିଡ଼ିଓ।
7 ଦିନ ଭିଡ଼ିଓ ବନ୍ଦ ହେଲା। ଶୁକ୍ରବାର ଦିନ ତମେ ଏଇଠି ଆଉ ସକାଳ ପାଇଲେ, ହେଲା, ସକାଳ ପାଇଲେ ତମେ ଗ୍ରୁପରେ ପକେଇଦେବ। ଆଉ ଯାହା ରିପ୍ଲାଏ ନ ଆଇଲା, ମୁଁ କଲ୍ କରିବି, ମୁଁ ଡାଇରେକ୍ଟ ମୁଁ ନିଜେ କଲ୍ କରିବି। ସମସ୍ତେ ରିପ୍ଲାଏ ଦେବ, ଗ୍ରୁପରେ ରିପ୍ଲାଏ ଦେବା ବାଧ୍ୟ। ସିଏ ଗ୍ରୁପରେ ପକେଇବା ସେ ପକାଉଛନ୍ତି, ତମେ କାହିଁ କେହି ରିପ୍ଲାଏ କାହିଁ ଦେଉନ?
ମୁଁ ଦିଏ।
ହଁ, ତମେ ଜଣେ ଦିଅ, ରିପ୍ଲାଏ କାହିଁ ଆସୁନି? ଏଇଟା ଖାଲି କ'ଣ ମାନେ ଜଣକ ଇଏ କି ଏଟା ଟିମ୍ ଯାଉଛେ? ଭିଡ଼ିଓଟା ଯେମିତି କରିବା କଥା, ମନ ଧ୍ୟାନ ଦେଇ ଯେମିତି କାମ ହେଉଥିଲା ସେମିତି କରିବା।
ଏ ମୁଢ଼ି କ'ଣ ଏଇଠୁ ଆଣିଥିଲୁ?
ହୁଁ,
ଆଣିନୁ ଗୋଟେ
କ'ଣଟା କ'ଣ?
ଗଞ୍ଜେଇ ମାଡ଼ଟା ହେଇଛି କଣ?
ଏଇଠି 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 ସିଆଡ଼େ ଦେଖ, ଭିଡ଼ିଓଟା ଚାଲିଛି।
ମୁଢ଼ିଟା ଭଲ ଲାଗୁଛି ଜାଣିନ ଏଇଟା।
ମତେ କଣ ଭୋକୁଆ କହୁଛୁ? ଏଇଠି ଗୋଟେ ପରମ ଭୋକୁଆ ବସି ସକାଳୁ ହେଲେ ଏଇ କାହିଁ ଭାତ ଖାଉନା, ଭାତ ଖାଉନ, ଭାତ ଖାଉନ, ଭୋକ ଲାଗୁଛି ଆ ପଖାଳ ମୁଢ଼ି କାହିଁ ଖାଉଛୁ?
ପଖାଳ କଣ ସମ ପଖାଳ ଦବ ତମକୁ?
ସମ କାହିଁ ପଖାଳ ଦବ?
ସମ ଭିଡୁଛନ୍ତି ମେଡିକାଲ ଉପରେ, ଚାଲ ପଖାଳ ଖାଇବ। ସମର କମ୍ପାନୀ କିଏ ରଖିଛି?
ଆଜି ଗୋଟେ ଲୋକଟେ ଡାକିଲା ମତେ, କହିଲା ଭାଇ ଖାଇଛ? ରାପିଡ଼ୋ ନେଇକି ଆସ। ମୁଁ କହିଲି ନାଇଁ ଯିବି ଖାଇବି, କଣ ହେଇଥିବ ନା ଆସୁନ ଖାଇଦେବ ଭାତ ଡାଲମା ଦେଲା ଯେ।
ତାପରେ
କିଏ ଗୋଟେ ମାରିଛି ବୋଧେ। ଜାମୁଆ ପକେଇ ଦେଇଛି।
ନାଇଁ, କଣ କୁହ ଦେଖ।
ଭିଡ଼ିଓ ରେଗୁଲାର ଚାଲିବ।
ରେଗୁଲାର ଭିଡ଼ିଓ ଚାଲିବା ଦରକାର, କାରଣ ଭିଡ଼ିଓ ବନ୍ଦ ହେଉଛି।
ରେଗୁଲାର ଚାଲିବ। ସୁଜିତ ଭାଇ।
ହଁ, ଏମିତି ଏମିତି ବାହା ହେଇଯାଅ, 18 ବର୍ଷରୁ ବାହା ହେଇଯିବ ଧରିକି।
ହା 18 ବର୍ଷ ବାହାଘର।
ତୁ ଆଉନା ଏଇଠି। କଣ ଟିମ୍ କଥା କଣ କହୁଛନ୍ତି ବା? ଭିଡ଼ିଓ ବନ୍ଦ ହେଇଛି ନା?
ଭିଡ଼ିଓ
ଭିଡ଼ିଓ ବିଷୟରେ କଥା, ଇଆଡ଼େ କଥା ହଉନା।
ଭିଡ଼ିଓ ବନ୍ଦ ହବ।
ଏଇଠି
କଣ ଭିଡ଼ିଓ ବନ୍ଦ ହବ?
ଇଆଡ଼େ କଥା ହଉନା, ଇଆଡ଼େ କଥା ହୁଅ, ତାଙ୍କ ସହିତ କଥା ହୁଅ।
କଣ କହୁଛୁ?
ସୁଜିତ ଭାଇ ଏଥରକ ସୋଲୋ କ୍ୟାମ୍ପ କରୁଛନ୍ତି ହେଲା। ସୁଜିତ ଭାଇ ଏଥର ବିୟର ଗ୍ରିଲ୍ସ ହେବେ, ଝିଟି ପିଟି ପୋଡ଼ିକି ଖାଇବେ, ଅସରପା ଖାଇବେ, ପାଟିରେ ଯାହା ପାଇଲେ ତ ପାଟିରେ ପୁରେଇଲେ ଆଉ ଖାଇଲେ ସେପଟେ ହଗିଲେ ସେପଟେ, ସବୁ ଜଙ୍ଗଲ ହେଲା। ସୁଜିତା ଆଜି ବିୟର ଗ୍ରିଲ୍ସ ହେଲା, ମାନେ ତାଙ୍କ ତମ ପାଇଁ ଗୋଟେ କଦଳୀ ପତ୍ର ଡ୍ରେସ୍ ନେଇ ଆସିବି, ସିଧା ପିନ୍ଧିବ ଡେଇବ, ସିଧା ପିନ୍ଧିବ ହେଲା। ହଁ, ତମକୁ କଣ କହୁଛି ଦେଖ, ଓସ୍ତ ପତ୍ର ଡାଳ ନେଇ ଆସିବି, ବାନ୍ଧିଦବ। ତ ହେ ଗାଇସ୍, ତ ଆମେ ଆଜି ଜଙ୍ଗଲରେ ଜଙ୍ଗଲି ଭଳିଆ କେମିତି ରହିବା ଦେଖିବା। ତ ଜଙ୍ଗଲି ପାଇଁ ମୁଁ ଜଙ୍ଗଲି ଗେଟଅପ୍ ନେଇଛି, ଓସ୍ତ ପତ୍ର ଯୋଉଟା ଓଳେଇ ଦେଇଥିବା ଦେଖିପାରୁଥିବେ। ମୋ ଦେହ ପାଖରେ କିଛି ନାହିଁ, ଏଇଠି ଖାଲି ଯୋଉ
କେମିତି କେମିତି ଡ୍ୟାନ୍ସ କରିବେ? କେମିତି କେମିତି ଡ୍ୟାନ୍ସ କରିବେ?
ପତ୍ର ଲଗେଇଦବ, ଧରିଦବ, କଳା ଟିକେଟ ମାରିବ,
ଆଉ ଡ୍ୟାନ୍ସ
ସିଧା ଦୌଡ଼ିବ ତ ଜଙ୍ଗଲ ଭିତରକୁ।
ନା, ଡ୍ୟାନ୍ସଟା କେମିତି କଣ?
ହଁ, ଡ୍ୟାନ୍ସଟା ଆଦିବାସୀ ଲୋକ ମିଶିଗଲେ ଡ୍ୟାନ୍ସଟା।
ଡ୍ୟାନ୍ସଟା କେମିତି ହବ? ହଁ, କହୁନ କେମିତି? ତମେ ଟିକେ କରୁନ।
ମୁଁ କରିବି ଗୋଟେ କ୍ୟାମେରା
ଆଉ ଟିକେ କରୁନ। କଣ କ୍ୟାମେରା ଲାଗିଛି ମାନେ? ଆଉ ଟିକେ କରୁନ, ଟିକେ କର। ଆଉ କରୁନ, କେମିତି କରୁନ ଟିକେ ଟିକେ ହଉ।
ନା। ନା।
ହେଁ।
ଦେଖ ରସିକ ନାଗେରିଆ।
ନାଇଁ, ବନ୍ଦ।
ତୋତେ ଗୋଟେ ଲାଜ ଲାଗୁନି? ଆଁ, ସିରିୟସ୍ ଟପିକ୍ ଉପରେ କଥା ଲାଗିଛି, ଗୋଟେ କେୟାରଲେସ୍ କାମ ଭଳିଆ କଣ କରୁଛୁ?
କଣ? ଏ ତମ ମାନଙ୍କ ସହିତ ସିରିୟସ୍ କଥା ମୁଁ ଆଉ ହେଇପାରିବିନି। ତମ ମାନଙ୍କ ସହିତ ସିରିୟସ୍ କଥା ହେଲେ ମୋ ମୁଣ୍ଡ ଟେନସନ୍ ହେଉଛି, ମୋର ଦରକାର ନାହିଁ ଲୋ ବାପା। ସିରିୟସ୍ କଥା ମୁଁ ଆଉ କହିପାରିବିନି।
ଏମିତି କଥା।
ନାଇଁ ନାଇଁ, ସତରେ କଣ କହିଲ, ଭିଡ଼ିଓ ବନ୍ଦ ହେଉଛି, ଭଲ ଲାଗୁଛି?
ଏଇ ଲୋକଟା ଇଏ ବା କୁଆଡ଼େ ହଜି ଯାଇଥିଲେ।
ହୁଁ। କୁଆଡ଼େ ଯାଇଥିଲ
ବ୍ରହ୍ମପୁର ଯାଇ ରହୁଥିଲେ।
ହାଁ।
ବ୍ରହ୍ମପୁର ଯାଇ ରହୁଥିଲେ 7 ଦିନ ହବ। ୟାଙ୍କର କଣ ହେଇଛି କହୁନ? 7 ଦିନ ଭିଡ଼ିଓ ଆମ ଯୋଉ କଣ 7 ଦିନ କଣ କରୁଥିଲ? ଆଁ, କଣ କରୁଥିଲ କୁହ? ନା ନା, କଣ ହେଲା?
କଣ?
7 ଦିନ କୁଆଡ଼େ ଯାଇ ରହୁଥିଲ?
ମୁଁ ଯାଇଥିଲି କୋରାପୁଟ।
କୋରାପୁଟ ନିଜେ ଭାଗିସ୍ ବ୍ରହ୍ମପୁର କୋରାପୁଟ କୁଆଡ଼େ ସବୁ ଜିଲ୍ଲାରେ ତ ଗୋଟେ ଗୋଟେ ରଖିଛନ୍ତି, ଯୁଆଡ଼େ ଭିଜିଟ୍ କରିବାକୁ ଯିବେ, ଖାଲି ଭିଜିଟ୍ କରିବାକୁ ଯିବେ।
ଏଇ କୋଉ କହି ନିଜେ ହଉଛି।
କୋରାପୁଟର ଗର୍ଲଫ୍ରେଣ୍ଡଟା ଅଛି କି ନାହିଁ ଦେଖି ଦେଇକି ଆସିବା। ପ୍ରେଜେଣ୍ଟ ସାର୍,
ଭୁଲି ନାହିଁ।
ବ୍ରହ୍ମପୁର ଗର୍ଲଫ୍ରେଣ୍ଡଟା ଅଛି କି ନାହିଁ ପ୍ରେଜେଣ୍ଟ ସାର୍?
ଏ ଶୁଣ, ଏଇଥିରୁ ଗୋଟେ ଆଣିବା ବା।
କଣ?
ସେଠି ହୁଁ ଦାରିଙ୍ଗବାଡ଼ି କିଏ କିଏ ଏଠି? ଦାରିଙ୍ଗବାଡ଼ି ତମେ ଯିବ ଟି? ଏଇଟା ବନ୍ଦ କରନା, ଏଇଟା ବନ୍ଦ କରନା।
ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି ତମେ ଯିବ ଟି?
ଦାରିଙ୍ଗବାଡ଼ିଆ ତମେ ମନା ହେଲା।
ହେଁ, ଦାରିଙ୍ଗବାଡ଼ି ଏଇଟା ବନ୍ଦ କର, ବନ୍ଦ କରନା ତମେ।
ଦାରିଙ୍ଗବାଡ଼ି ଯିବା ବା।
ଦାରିଙ୍ଗବାଡ଼ି।
ଆଉ ତମେ ତ ଅଯୋଧ୍ୟା ପାଇଁ କେହି ବାହାରି ପାରିବନି, ପଇସା ନାହିଁ କାହା ପାଖରେ।
ଦାରିଙ୍ଗବାଡ଼ି କଣ? ମୁଁ ବାହାରିବି, ତମ ପରୀକ୍ଷା ଅଛି ବୋଲି ସେଇଦିନ ମୁଁ କ୍ୟାନସଲ୍ କରିଥିଲି। ମୁଁ 24ରେ ଯିବି।
ନାଇଁ ନାଇଁ, କେଉଁ ଦିନ ଯିବ?
24।
କୁଆଡ଼େ ଯିବ?
24ରେ ଯିବ, 25ରେ ପହଞ୍ଚିବ, 26ରେ ସରିଯିବ କୁମ୍ଭ ମେଳା।
ହୁଁ।
ହଁ, 24 ରାତିରେ ବାହାରିଲେ 25ରେ ମୁଁ ବୁଡ଼ ମଗି ଯିବି।
ହଉ ଠିକ୍ ଅଛି, ହଉ ଠିକ୍ ଅଛି, ହଉ ଠିକ୍ ଅଛି।
ମୁଁ କାହିଁ ଆଡ଼େ ଯିବି କି?
ନାଇଁ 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 ନାଇଁ, ତମେ 24ରେ ଯିବ ଟି? ତମ EMIଟା କେତେରେ ଅଛି? EMIଟା କେତେରେ ଅଛି, କେତେ ତାରିଖରେ?
କୋଉ EMI?
ଏ ଯେଉଁ ଲୋନ୍ଟା।
ଆର୍ ଆର୍ ଯୋଉ ଲୋନ୍ ଅଛି 5ରୁ 8।
ହୁଁ। ଚ୍ୟାଲେଞ୍ଜ ମାର, ଚ୍ୟାଲେଞ୍ଜ ମାର, ତମେ ପଳେଇବ ଆଜି। ମାର ଚ୍ୟାଲେଞ୍ଜ ମାର।
କଣ?
ହଁ, ଯଦି ତମେ ପଳେଇଲ ମୁଁ ତମକୁ 2000 ଟଙ୍କା ଦେବି। ଯଦି ନ ଯାଇପାରିଲ ତମେ 2000 ଦେବ। ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି,
ଭାଇ ଭାଇ, ପଇସା ସୁଝିକି ଭାଇ ଯୁଆଡ଼େ ଯାଉଛୁ ଯା।
କଣ?
ଏଠି ଭିଡ଼ିଓ ଚାଲିଛି।
ପଇସା ସୁଝିବୁ, EMI ପଇସା।
ହଁ, ତମ ସତରେ ମୋର ଆସି 24 ହେଲାଣି।
17 କି 17 କି 18 ମତେ କୁହନି।
ମୁଁ 24 ତାରିଖ ଆମର ୱିକେଣ୍ଡ।
ଏଇଠି କ'ଣ କହିଲ, ବାହାଦୁରିଆ କଥା, ବାହାଦୁରିଆ କଥା ନା, ସେଟା ଆଉ ଦେଖା ହଉନି।
ସିଆଡ଼େ ପଳେଇବ, ତାପରେ କହିବ ମା ଚଷ।
ହଁ, ସେ ବାହାଦୁରିଆ କଥା ବା, ଆଙ୍କର ବାହାଦୁରିଆ କଥା।
କାଇଁ ଭାଇ, ମୁଁ ଆଉ ମ୍ୟାନେଜ କରିପାରିବିନି।
ହଁ, ମୁଁ ଦିନେ ଦିନେ ଯିବି, ଦିନେ ଆସିବି।
ଦେଖେ, ଦେଖ, ମୁଁ ଆଉ ମ୍ୟାନେଜ କରିପାରିବିନି, ସରିଗଲା ମ୍ୟାନେଜ
ନାଇଁ, ତମେ ଶୁଣ, ସିଆଡ଼େ ଯାଇପାରିବନି, ଶୀତ ଦିନ ପଳେଇଲା। ଟିମ୍ରେ ଆମ ଗୋଟେ ବି ମାନେ କ'ଣ କଲ, ଭୋଜି ତ ଭୋଜି, କିଛି ବି ପିକନିକ୍ ଫିକନିକ୍ କିଛି କରିପାରିଲେନି।
କି
ଅଯୋଧ୍ୟା କହିକି ନା
ଅରେ, ଅଭଦ୍ର ଭଳିଆ କଣ କହୁଛୁ? ଗୋଟେ ବଡ଼ ଲୋକ କଥା ହୁଅନ୍ତି, ଗୋଟେ ଛୋଟ ପିଲା ଭଳିଆ କଣ ହଉଛି ଯେ?
ହଁ, କଣ କୁଣ୍ଡେଇଲେ ମୁଁ କୁଣ୍ଡେଇବି ନାହିଁ?
ହୁଁ,
ହଁ।
କୁଣ୍ଡେଇ ଲାଗୁଥିଲେ ବି ଏ ଭିଡ଼ିଓ ଚାଲିଛି ବୋଧେ, ଗାଣ୍ଟ ଚିପିକି ବସି କଥା ହବ ନା ଆଉ।
ହଁ, ଗାଣ୍ଡି କୁଣ୍ଡେଇବନି, ଜଙ୍ଘ କୁଣ୍ଡେଇବି।
କୁର୍ମି।
ଏଟା ଜଙ୍ଗଲ ପିଚା, ପିଚାକୁ କ'ଣ କୁହନ୍ତି?
ନା, ଏଇଟା ପିଚା।
ଏଇଟା ଗାଣ୍ଡି।
ଦେଖି ଦେଇଛି ଆଉ ଏଇଟାକୁ କହନ୍ତି।
ଏଇଟା କଣ କୁହନ୍ତି ଜାଣିଛୁ? ପିଚା, ପିଚା।
ପିଚା ନୁହଁ, ଆମେ ଦେଶୀ।
ପିଚା ଅର୍ଥ ଗାଣ୍ଡି।
ଏମିତି କହିବୁ।
ଜୟ
ପୁରା କହ।
ସଙ୍ଗାତଙ୍କର ଗାଣ୍ଡିଟା କିଏ ଗାଣ୍ଡି ନା ବାଡଉଛନ୍ତି ଦୁଲୁ ଦୁଲୁ କରି।
ଜୟ ଶ୍ରୀରାମ।
ଜୟ
କଣ କହିଲୁ?
ଜୟ
ଭୁବନେଶ୍ୱର ମାଟି ମାଡ଼େଇ ଦବୁନୁ? ଭୁବନେଶ୍ୱର କଣ ତ ବାହାର? ଏଁ, ତୁ ଲାଗି କହୁଛି ମାନେ ମତେ ପିନ୍ ମାରିବା କଥା। ମୁଁ କହିଲି ତାକୁ ଯୋଉଦିନ ଦେଖିବି ଗୋଟେ କୁଣ୍ଢେଇ ପକେଇବି। ପୁରା ମାନେ ଦେଇଛି ଦେଇଛି ଦେଇଛି।
ଜୟ ଶ୍ରୀ ଜୟ ଜୟ ଶ୍ରୀରାମଟା ଯୋଡ଼ିଲା, ମତେ ସେଇଟା ଭଲ ଲାଗିଲା।
ଜୟ
ନା, ତାର ଗୋଟେ ସେ ରାମ ଭକ୍ତ।
ସିଏ ରାମ ଭକ୍ତ।
ତା ଷ୍ଟାଇଲ ସେଇଟା, ତା ଷ୍ଟାଇଲ,
ହଁ, ନାଇଁ ନାଇଁ,
ବଜରଙ୍ଗୀ।
ତା ଷ୍ଟାଇଲ।
ଷ୍ଟାଇଲ ହେଲା ବୋଲି କଣ ଗାଣ୍ଡି କହିଦେଇକି ଜୟ ଶ୍ରୀରାମ ସେଇଟା କଣ?
ଇଣ୍ଟ୍ରୋଟା ତାର ଦେଖୁଛ ଟି? ଆଉ ଗାନ୍ଧୀ କହିଲେ କଣ ଜୟ ଶ୍ରୀରାମ?
ସିଏ ନାଇଁ ନାଇଁ, ସିଏ ନାଇଁ, ସେଇଟା କଥା ନୁହେଁ।
ସେଇଗୁଟା କଥା ହବ।
ସିଏ ଠିକ କଥା ହେଲା। ଏଇଟା ହଉଛି ପିଚା, ଏଇଟା ହଉଛି, ଏଇଟା ଓଡ଼ିଆରେ କୁହାଯାଏ ଶୁଦ୍ଧ ଓଡ଼ିଆରେ ଗାଣ୍ଡି।
ହଁ,
କିଛି ଭୁଲ କଥା କହିନି, ଠିକ କଥା କହିଛି ଭାଇ।
ଠିକ କଥା କହିଛି ତ।
ଟୁକୁଲା କିଛି ଖରାପ
ଆଉ ନଘା ଲାଗିଲା, ବୁଝିଲୁ ତ? ଖୁସି ସିଏ ଯେତେବେଳେ ଦେଇଦଉଛି, ତାପରେ ରିଟର୍ନ ଭିଡ଼ିଓ କରିଦଉଛି, ଗଲା ତ। ମୁଁ ରିଟର୍ନ ଭିଡ଼ିଓ ଅନେଇକି ବସି କି କଣ ଗୋଟେ ଦବ ଦାନା। ଗାଡ଼ିରେ ବସିଥିବ, ଜୟ ଶ୍ରୀରାମ। ଛାଡ଼, କଣ କହିଲୁ? ଭୁବନେଶ୍ୱର ମାଟି ମାଡ଼ି ପାରିବ? ଗାଣ୍ଡି ଗାଣ୍ଡି କାଛି, ଖାଲି ଗାଣ୍ଡି ଗାଣ୍ଡି କାଛି,
ନା, ଆର କି ଲୋଡ ହେଇଛି ଦେଖିଲ, ଚକା ଫକା ବଙ୍କି ଯାଉଛି, ଟାଣୁନି ଗାଡି।
ଖାଲି ଗାଣ୍ଡି ଗାଣ୍ଡି କାଛି, ଗାଣ୍ଡି ଗାଣ୍ଡି,
ଭାଇ, ଗାଡି ଟାଣୁନାହିଁ ବା।
ଖାଲି ଫଡ ଫଡ ସେ ଉଠା ଚିଲିଆ ମାନେ ବଢିଆ ଆଗରେ କହିଛି। ଏ ଦରକାର ସେମିତି ଗୋଟେ।
ହଉ ହଉ,
ତାପରେ ପୁଣି ଆଉ ଗୋଟେ ଭିଡ଼ିଓ କରୁଛି ନା ଆଉ ଏଇନା ନୂଆ କଣ୍ଟେଣ୍ଟ ଚାଲିଲାଣି।
କଣଟା?
ନାଇଁ, ଆରେ ସିଏ ଭିଡ଼ିଓ ରୋଷ୍ଟ କଲା ହେଲା, କାହିଁ ଆଣି ହଁ ଆଣିବା ଆଣୁନ, ଆମର ଦୋକାନ ପରା ଭୁବନେଶ୍ୱର ବାହାର ଆମ ଦୋକାନ ଭାଇ।
ଆଉ ଗୋଟେ ମୁଡ଼ିକି ଆଣୁନ।
ମୁଡ଼ୁକି ମୁଡ଼ୁକି, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଡ଼ୁକିଟା ଆମର।
ଆଣି ଥୋଇଥିଲ ତ, କିଣିକି ଆଣି ଥୋଇଥିଲ ତ।
ଆଣେ ମୁଡ଼ିକିଟା ଆଣେ। ଆଣେ ମୁଡ଼ିକିଟା ଆଣେ ଖାଇବା।
ତାପରକୁ
ଆ ଜୋମାଟୋ ପଇସା ଆଇଛି ତ, ଆଣ।
ଜୋମାଟୋ
ତାପରକୁ ତାପରକୁ
ଜୋମାଟୋ ଦଉନି। କଣ କହୁଛୁ?
ମୁଡ଼ିକିଟା ଆଣୁନ, ଖାଇବା ଭଲ।
ତାପରକୁ
ଭଲଟେ ବାଛିକି ଆଣ।
ଯୋଉଟା ଆଣିଥିଲୁ ଏଇଟା।
ମୁଁ ସେଇଟା ଯେ ତାର ତିନି ଭାଙ୍ଗି ଯାଇଥିବ, ଗୋଟେ ପସନ୍ଦ ହବନି।
ଭାଙ୍ଗିଗଲା କ'ଣ? ସେଇଟା ଭଙ୍ଗା ହେଇଗଲା।
ଭାଙ୍ଗିଗଲେ ମନଟା ଭାଙ୍ଗିଯାଏ ଖାଇଲା ବେଳେ।
ବାବାରେ, ମନ କିଆ ତମର।
ପଇସା 10 ଟଙ୍କା ଦେଇଛୁ ମାନେ ସବୁ ତ ରାଉଣ୍ଡ ରାଉଣ୍ଡ ହେବା ଦରକାର। ଭାଙ୍ଗିଗଲେ କାହିଁ ଆମେ କାହିଁ ଖାଇବୁ?
ଏମିତି କଥା।
ଅଛି।
କୋଉଟା କିରେ ଏଇଟା?
ହଁ,
ଏଇଟା।
ଦାନ୍ତ କିଲି, ଦାନ୍ତ କିଲି।
ଆଉ ଗୋଟେ ଚାହା ଆଣ।
ଭୁବନେଶ୍ୱରରେ,
ନୟାଗଡ଼ ପଟେ କୁହନ୍ତି ଦାନ୍ତକିଲି।
ଭୁବନେଶ୍ୱରରେ ମୁଁ ଜାଣିଲି, ମୁଁ କହିଲି ନାଡ଼ି କିଲି କହିଲି, ନାଡ଼ି କିଲି ଅଛି, ନାଡ଼ି କିଲି।
ଚା ପିଅନି, ଚା ପିଅନି।
ଚା ମୁଁ ପିଇବି ଯାଇଥିଲି, ପିଇ
ସେ ଚା ପିଇକି ଆଇଛି।
ଠିକ ଅଛି, ଆଉ ପିଅନି, ଚା ପିଅନି।
ତମେ ପିଉନ ଇଏ।
ଦାଦା, ଯାହା କରୁଛ କର, 4ଟା ପୂର୍ବରୁ ଏଠୁ ଉଠିବି।
ଏ ଚାଲ ଶୋଇବା ମ, ଗୋଟେ ଧନ୍ଦା
ଚାଲ ଶୋଇବା।
ହଉ,
ଚଲେଇଛ ଏଠି।
ଜୟ ଶ୍ରୀରାମ। ରହିଲି। ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ ସବୁବେଳେ ଅନ୍ ଅଛି, ସବୁବେଳେ କରିଚାଲ।
ହଉ। ବ୍ରସ୍ କରିନି ଖାଇବା ଭଲ ଲାଗିବ। ବ୍ରସ୍ କଲେ ଭଲ ଲାଗିବନି ଖାଇବାକୁ। ବ୍ରସ୍ ନ କଲେ କଣ ଖାଇବା ଭଲ ଲାଗିବ?
ହୁଁ, ନାଇଁ
ନାଇଁ, ଟୋକାଟା ଏତେ ଆଙ୍ଗୁଠି ଗେଞ୍ଜିଦେଲେ ରସ ସଇଲା।
କେମିତି ଖାଉଛନ୍ତି ଦେଖିଲ,
ନାଇଁ, ସେ କଣ?
କଣାଟା ବଡ଼ ଥିଲେ ହାତ ଭଲସେ ପଟେ।
ଏ ଭିଡ଼ିଓ ବନ୍ଦ କର ମ।
କେମିତି ଖାଉଛନ୍ତି ଗାଈ ଦେଖନ୍ତୁ ବିନା ବ୍ରସ୍ରେ।
ଯାଇକି।
ଏମିତି।
ଛି ଛି।
ଶୁଣୁ।
ସେଟା ବାଟରେ ପୁରା ଖାଇ ଦେଇକି ବାଳା ସିଏ
ଶୁଣୁନୁ।
ପୁରା ବସିକି ଥିଲା, ଟାଣି ଉଟାଣି ବାହା କରୁଛ।
ଆଙ୍ଗୁଠି ପୁରେଇକି ପୁରା ଆନନା, ଆଙ୍ଗୁଠିଟା ପୁରେଇ ଦେଇକି କଣଟା କହିଦେବି ଆଉ।
ଡ୍ରେସରେ ପଡ଼ିଥିବ ରୁମରେ 5-6 ଦିନ ଯାଏଁ ଧୁଆଇ ନଥିବ, ସେଟା ପିନ୍ଧେଇକି ସେଇଟା ନୁହଁ। ହଁ, ଏଇଟା କିନ୍ତୁ।
ଆଉ ବ୍ୟାଚଲର ଟୋକା ଆଉ।
କି ବ୍ୟାଚଲର କିଅ ନାଇଁ, ଘରେ ରହୁଛ ବ୍ୟାଚଲର।
ଏଇନା କେମିତି ଏଇନା କେମିତି ବ୍ୟାଚଲର ହେଇଗଲା?
ବ୍ୟାଚଲର ଗଲେ ମାଇକିନା ନାହିଁ ବୋଲି ବ୍ୟାଚଲର ଭାବୁଛ ନା କଣ? ବ୍ୟାଚଲର ଜିନ୍ଦଗି ଅଲଗା।
ମାନେ
ହଁ, ଘରେ ରହୁଛି ବ୍ୟାଚଲର।
କାହିଁକି ରହୁ ବ୍ୟାଚଲର ପିଲା।
ତମେ ବ୍ୟାଚଲର?
ଆଉ।
ତମେ ଭାବୁଛ କଣ, ମାନେ ଗାଇଜ ମାନେ ଜାଣିନଥିଲେ କଣ ଆମେ ଜାଣେ? ସେ ଯଦି ଇଏ ବାହା ହେଇକି ତାଙ୍କର ଛୁଆଟା ଅଛି ନା ନାହିଁ? ତମେ ଭାବୁଛ କଣ ଆମେ କହୁନୁ, ତମେ ଗୋହି ଖୋଳିଦେବୁ ତମେ। ନାଇଁ, ତମେ ହଁ, କହୁନା।
ପୁରୀରେ ରଖିଛି। ବନ୍ଦ କରିଦେବି।
ଏଠୁ ବନ୍ଦ କରିଦେ ଗାଇଜ ଆମେ।
ଭିଡ଼ିଓ ହେଇକି ଦେଖା ହବ।
ହଁ, କହିଦିଅ ଗାଈ, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ। ତମେ କହିଦିଅ କ'ଣ?
ସବସ୍କ୍ରାଇବ୍ କରିବ।
ସୁଜିତି?
ସେୟାର କରିବ।
ସେୟାର କରିବ।
ହଉ ମାତ୍ରା ସେୟାର କରିବ ଆଉ ଟିକେ ସପୋର୍ଟ ଦେବ। ରଖୁଛି।
ଯାହା ପକେଇବାର ଅଛି ଆଡ୍ରେସ୍ ପକେଇ।
ହଁ, ଯାହା ପକେଇବାର ଅଛି ଏଇ ଆଇଡ଼ିରେ ପକେଇଦେବ, ସେ ଆଇଡ଼ିକି ଯିବନି ନା। ହଉ।